ଅଭିନେତା ପିଣ୍ଟୁ ନନ୍ଦଙ୍କର ଏମିତି ଅଚାନକ ମୃତ୍ୟୁରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଓଡ଼ିଶାବାସୀ। ଦୁଃଖ ଲହରୀ ଖେଳିଯାଇଛି ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଚଳଚ୍ଚିତ୍ର ଜଗତରେ। ଅଭିନେତ୍ରୀ ବର୍ଷା ମଧ୍ୟ ପିଣ୍ଟୁଙ୍କୁ ଝୁରି ଝୁରି ଦୁଃଖ ପ୍ରକାଶ କରିଛନ୍ତି। ତ ପିଣ୍ଟୁଙ୍କୁ ନେଇ ଅଭିନେତ୍ରୀ ବର୍ଷା କ'ଣ କହିଛନ୍ତି? ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସଦାସର୍ବଦା ପିଣ୍ଟୁ ଭାଇଙ୍କୁ ସମ୍ମାନ କରନ୍ତି, ସବୁବେଳେ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି। ଏହା ସହିତ ତାଙ୍କ ସହିତ କାମ କରିବାକୁ ମଧ୍ୟ ବେଶ ପସନ୍ଦ ମଧ୍ୟ କରିଥାନ୍ତି। ପିଣ୍ଟୁଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଖରାପ ହୋଇଥିଲା, ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପାଖରେ ଯାଇ ପହଞ୍ଚିଥିଲେ, ତାଙ୍କୁ କିଛି ସାହାଯ୍ୟ ମଧ୍ୟ କରିଥିଲେ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିଥିଲେ ଯେ ପିଣ୍ଟୁ ଭାଇ ଯଥାଶୀଘ୍ର ସମ୍ଭବ ସୁସ୍ଥ ହୋଇଯାଆନ୍ତୁ ଏବଂ ଆମ ସହିତ ପୁଣି ଚଳଚ୍ଚିତ୍ରରେ ଏକାଠି କାମ କରିବେ। ହେଲେ ଏହି ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଇଛି। ଅଭିନେତା ପିଣ୍ଟୁ ନନ୍ଦ ଦୁନିଆରେ ନାହାନ୍ତି। ମାତ୍ର 47 ବର୍ଷ ବୟସରେ ଲିଭର ରୋଗରେ ପୀଡ଼ିତ ଥିବାରୁ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି। ଏବଂ ପିଣ୍ଟୁ ଭାଇଙ୍କର ଏମିତି ଅଚାନକ ମୃତ୍ୟୁରେ ସାରା ଓଡ଼ିଶାରେ ଦୁଃଖ ଲହରୀ ଖେଳିଯାଇଛି। ପିଣ୍ଟୁ ଭାଇଙ୍କର ମୃତ୍ୟୁର 4 ଦିନ ପୁରିଗଲାଣି, ହେଲେ ପିଣ୍ଟୁ ଭାଇଙ୍କର ସେଇ ଚେହେରା, ପିଣ୍ଟୁ ଭାଇଙ୍କୁ କେହି ବି ଭୁଲି ପାରୁନାହାନ୍ତି। ସଦାସର୍ବଦା ପିଣ୍ଟୁ ଭାଇ ହୃଦୟରେ, ସମସ୍ତଙ୍କ ହୃଦୟରେ ସ୍ଥାନ ତିଆରି କରିନେଇଛନ୍ତି ଏବଂ ସବୁବେଳେ ସମସ୍ତଙ୍କ ହୃଦୟରେ ରହିବେ। ହେଲେ ପିଣ୍ଟୁ ଭାଇଙ୍କର ଏମିତି ଅଚାନକ ମୃତ୍ୟୁ ଘଟିବ, ଯାହାକୁ କେହି ବି ଆଜି ପର୍ଯ୍ୟନ୍ତ ବରଦାସ୍ତ କରିପାରୁନାହାନ୍ତି। ପିଣ୍ଟୁ ଭାଇ ପଞ୍ଚଭୂତରେ ଲୀନ ହୋଇସାରିଛନ୍ତି। ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ କାର୍ଯ୍ୟ କରାଯାଇଛି। ତାଙ୍କର ସ୍ତ୍ରୀ ଏବଂ ପୁଅ ସେଠାରେ ପହଞ୍ଚିଥିଲେ। ତାଙ୍କର ବଡ଼ ପୁଅ ତାଙ୍କୁ ମୁଖାଗ୍ନି ଦେଇଥିଲେ। ଏହା ସହିତ ଆପଣମାନେ ମଧ୍ୟ ଜାଣିଥିବେ କି ପିଣ୍ଟୁ ନନ୍ଦ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଥିଲା। ଯଦିଓ ଦୁହେଁ ଦୁହେଁଙ୍କୁ ଭଲ ପାଇ ବିବାହ କରିଥିଲେ, ହେଲେ କୌଣସି କାରଣବଶତଃ ପରସ୍ପର ପରସ୍ପର ଠାରୁ ଦୂରେଇ ଯାଇଥିଲେ। ଏପଟେ ଅଲିଉଡ଼ ଜଗତର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ପିଣ୍ଟୁ ନନ୍ଦଙ୍କର ଅଚାନକ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ପିଣ୍ଟୁ ଭାଇଙ୍କର ଏମିତି ଅଚାନକ ମୃତ୍ୟୁରେ ସାରା ଅଲିଉଡ଼ ଜଗତରେ ଶୋକ ଲହରୀ ଖେଳିଯାଇଛି।